ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଓଡ଼ିଶାରୁ ସାମିଲ ହୋଇଥିଲେ 21 ଜଣ ପିଲା। ପ୍ରଧାନମନ୍ତ୍ରୀଙ୍କୁ ନିକଟରେ ପାଇ ଓ ତାଙ୍କଠାରୁ ଅନେକ କିଛି ଶିଖିଥିବାରୁ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଭବିଷ୍ୟତରେ ପ୍ରଧାନମନ୍ତ୍ରୀଙ୍କ ଏହି ଉପଦେଶ କାମ ଦେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ତେବେ ଏହି ଛାତ୍ରଛାତ୍ରୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ।
ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ତେବେ ଏହି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାରା ଭାରତବର୍ଷରୁ ପିଲାମାନେ ଆସିଥିଲେ। ଆମ ସହିତ କିଛି ଓଡ଼ିଆ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ ପ୍ରୋଗ୍ରାମ କିଭଳି ଥିଲା। ଆପଣ କେଉଁ କ୍ଲାସରେ ପଢ଼ୁଛନ୍ତି ଆଉ ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଲେ, କାର୍ଯ୍ୟକ୍ରମଟି ଆପଣଙ୍କୁ ସର୍ବପ୍ରଥମେ କେମିତି ଲାଗିଲା?
ମୋ ନାଁ ପ୍ରତ୍ୟୁଷ ମେହେର। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ର। ମୁଁ 12 କ୍ଲାସ୍ରେ ବିଜ୍ଞାନ ଶ୍ରେଣୀରେ ଅଛି। ମୋତେ ଏ ପ୍ରୋଗ୍ରାମ୍ ବହୁତ ହି ବଢ଼ିଆ ଲାଗିଲା। ଆମେ ଗତ 2 ବର୍ଷରୁ ଆମେ ଏ ପ୍ରୋଗ୍ରାମକୁ ଦେଖୁଛୁ ଆମେ ଟିଭିରେ, ଲେକିନ୍ ପହିଲା ଥର ଡାଇରେକ୍ଟ ଲାଇଭ୍ ଦେଖିଲୁ ପିଏମ୍ ମୋଦିକୁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତାଙ୍କର ସବୁ କଥା ବହୁତ ହି ବଢ଼ିଆ ଲାଗିଲା। ତାଙ୍କ ଟାଇମ୍ ମ୍ୟାନେଜମେଣ୍ଟରେ ଯେମିତି କହିଲେ, ମୁଁ ତ ବହୁତ ପ୍ରସନ୍ନ ହେଲି ଶୁଣିକରି।
ତ ଆପଣ +2 ସାଇନ୍ସ ପଢ଼ୁଛନ୍ତି। ଆପଣ ଏଇ ଯେଉଁ ପ୍ରୋଗ୍ରାମଟା ହେବା ଫଳରେ ଆପଣ ଭାବୁଛନ୍ତି ଯେ ଅଧିକ ମୋଟିଭେଟ୍ ହେଲେ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ଏବଂ ଆଗକୁ ମଧ୍ୟ ପଢ଼ିବା ପାଇଁ?
ମୁଁ ତ ମୋଟିଭେଟେଡ଼ ହେଲି, କ୍ୟୁଁକି ମୋତେ ପହିଲାରୁ ଟିକେ ଡର ଥିଲା କି କେମିତି ଯିବ ବୋର୍ଡ଼ସ୍ ଏକ୍ଜାମ୍। ତ ତାଙ୍କର ଲେକ୍ଚର, ତାଙ୍କର ପ୍ରୋଗ୍ରାମ୍ ଶୁଣିକରି ମୁଁ ତ ବହୁତ ମୋଟିଭେଟେଡ଼ ହେଲି।
ଆପଣଙ୍କୁ କେମିତି ଲାଗିଲା ପ୍ରଧାନମନ୍ତ୍ରୀଙ୍କ ସହିତ ସର୍ବପ୍ରଥମେ ଆଜି ଗୋଟେ ଦେଖା ହେଲା? କେଉଁ କ୍ଲାସରେ ପଢ଼ୁଛନ୍ତି, କୋଉଠୁ ଆସୁଛନ୍ତି?
ମୋ ନାଁ ଅଭୟ ମୋଦି। ମୁଁ DAV CDA କଟକରେ ପଢ଼ୁଛି। ମୁଁ 9 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ମୋତେ ପ୍ରୋଗ୍ରାମ୍ ଭଲ ଲାଗିଲା। ତାଙ୍କର ସ୍ପିଚ୍ ଆଉ ତାଙ୍କର ମାନେ ଏକ୍ଜାମ୍ପଲ୍ ବହୁତ ବଡ଼ ଦେଉଥିଲେ, ସେଇଟା ଭଲ ଲାଗିଲା।
आगे 10 क्लास एग्जाम है अगले साल आपका, तो ये प्रोग्राम होने के बाद आपको लग रहा है कि 10 क्लास आप और मोटिवेट होंगे और अच्छे से पढ़ाई करेंगे और ख़ास तौर से प्रधानमंत्री जो बात कही है, वो बात को आगे कैसे ले जाएंगे आप?
मैं प्रधानमंत्री का एक एग्ज़ाम्पल मेरे को याद है, वो मेरे को बहुत अच्छा लगा। मैं वही उसी एग्ज़ाम्पल को कायम करूँगा तो मैं शायद एग्ज़ाम अच्छे से प्रिपेयर कर सकता हूँ।
କ'ଣ କହିବ, କୋଉଠୁ ଆସିଛ, କିଭଳି ଭାବେ କାର୍ଯ୍ୟକ୍ରମଟି ଥିଲା ଏବଂ ପ୍ରଧାନମନ୍ତ୍ରୀକୁ ଆଗରୁ କେବେ ଦେଖିଥିଲ ଆପଣ?
ସେଇଠି ମୁଁ କୋଶ୍ଚିନ୍ ପଚରାଗଲା ଯାଇଥିଲା କି ସାର୍, ଆମେ ରାତିରେ ପଢ଼ିବା କଥା କି ସକାଳେ ପଢ଼ିବା କଥା? କିନ୍ତୁ ସିଏ ଏଇଟା ଜବାବ ଦେଲେ କି ନା ନା, ସମସ୍ତଙ୍କୁ ସକାଳେ ହିଁ ପଢ଼ିବା କଥା, କାହିଁକି ସକାଳେ ଯେଉଁ ଫ୍ରେଶ୍ ଏୟାର ଆସେ, ଆମ ମାଇଣ୍ଡ ଫ୍ରେଶ୍ କରେ। ରାତିରେ ଲେଟ୍ ନାଇଟ୍ ଜାଗିକି ସକାଳୁ ପଢ଼ିଲେ ହେବ, ସକାଳୁ ସବୁ ସ୍କୁଲ ଫୁଲ ସବୁ ଥାଏ, ଏମିତି କି ସେ କହିଥିଲେ। କିନ୍ତୁ ସେଇଠି କମ୍ ସେ କମ୍ ଆବାଉଟ୍ 1000 ଷ୍ଟୁଡେଣ୍ଟସ୍ ଥିଲେ, ହେଥିଲାଗି ଆମକୁ ଚାନ୍ସ ମିଳିନି ଆମ ନିଜ କୋଶ୍ଚିନ୍ ପଚାରିବା ପାଇଁ।
ପ୍ରୋଗ୍ରାମଟି କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ବଢ଼ିଆ ଲାଗିଲା।
ଅନେକ ଛାତ୍ର ରହିଛନ୍ତି ଯିଏକି ନିଜର ଏକ୍ସପିରିଏନ୍ସ ସେୟାର କରିଥିଲେ ଏବଂ କିଏ 9 କ୍ଲାସ୍ରେ ପଢ଼ୁଛି ତ କିଏ +2 ସାଇନ୍ସ ପଢ଼ୁଛି। ତେବେ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଏ ପ୍ରୋଗ୍ରାମ ନିଶ୍ଚିତ ଭାବେ ସେମାନଙ୍କୁ ମୋଟିଭେଟ୍ କରିବ ଆଗାମୀ ଦିନରେ ଜଣେ ଭଲ ନାଗରିକ ହେବା ପାଇଁ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ପବନଙ୍କ ସହିତ।